ମୁଁ ଜାଣିନି, ସେ ଟିକେ ଅନୁରୋଧ କରୁଛୁ, ମୋ ଏତିକି ମୋ ପାଖକୁ ଫେରେଇ ଦିଅ।
ନାଁ ଥିଲା ତାଙ୍କର ଖୁସି। ସେ ଲୋକଙ୍କୁ ଖୁବ୍ ଭଲ ପାଉଥିଲେ ଆଉ ତାଙ୍କ ଭିଉଅର୍ସମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ। ସେଇଥିପାଇଁ ତ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଥିଲା। ଏବେ ବି ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ଖୋଜୁଛନ୍ତି, ହେଲେ ସେ ଏବେ ମରଣ ସହ ଲଢ଼େଇ କରୁଛନ୍ତି। ଗର୍ଭରେ ବଢ଼ୁଥିଲା ଛୁଆ। ସେ ଡାକ୍ତରଙ୍କ ପାଖକୁ ଯାଇ ଚେକଅପ୍ କରାଇଥିଲେ, ହେଲେ ଆଉ ଥରେ ଚେକଅପ୍ ପାଇଁ ଗଲାବେଳକୁ ତାଙ୍କ ଗର୍ଭରେ ଥିବା ଛୁଆ ନଷ୍ଟ ହୋଇଯାଇଥିଲା। ଛୁଆର ହାର୍ଟବିଟ୍ ଆଉ ଚାଲୁନଥିଲା। ତାପରେ ଡାକ୍ତର କହିଲେ ୱାଶ୍ କରିବା ପାଇଁ। ୱାଶ୍ ବି କରାଗଲା, ହେଲେ ଏବେ ଖୁସିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ସେ 3 ଦିନ ହେବ ଆଇସିୟୁରେ ଅଛନ୍ତି। ନା କିଛି ଖାଉଛନ୍ତି, ନା ସେ କିଛି କହୁଛନ୍ତି। ବେଡ୍ରେ ଥାଇ ଖାଲି ସେ ଦେଖୁଛନ୍ତି ଆଉ ବେଳେବେଳେ ତାଙ୍କ ଆଖିରୁ ଲୁହ ନିଗିଡ଼ି ପଡ଼ୁଛି। ଏବେ ପୁରା ଧୈର୍ଯ୍ୟହରା ହୋଇଯାଇଛି ପରିବାର। ସ୍ୱାମୀଙ୍କ ପାଖରେ ଯାହା ଅର୍ଥ ଥିଲା, ସବୁ ସେ ଖର୍ଚ୍ଚ କରିସାରିଲେଣି। ଏବେ ସେ ଲୋକଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ପେଟରେ ଛୁଆଟା ଡେଡ୍ କରିଯାଇଥିଲା। ସିଏ କହିଲେ, ଡକ୍ଟର କହିଲେ କି ୱାସିଂ କରିବା ପାଇଁ। ତାପରେ ଆମେ ନେଇଗଲୁ ହସ୍ପିଟାଲ, ୱାସିଂ କଲୁ। ୱାସିଂ କରି ନେଇକି ଆସିଲା ପରେ ଘରେ 2 ଘଣ୍ଟା ପରେ ପବନ ଉଠିଲା। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଏମର୍ଜେନ୍ସି ଆଣିଲୁ, ଏମର୍ଜେନ୍ସିରୁ ଆଇସିୟୁ ନେଇଛୁ।
ମୁଁ ଜାଣିନି, ସେ ଟିକେ ଅନୁରୋଧ କରୁଛୁ, ମୋ ଏତିକି ମୋ ପାଖକୁ ଫେରେଇ ଦିଅ। ମୋର ଆଉ କିଛି ଦରକାର ନାହିଁ। ଯେତିକି ମୋ ତା ଲୋକ ଦେଖୁଥିବେ, ହସି ଦବ। ମାନେ କେତେ ରିଲ୍ସ କରେ ଆପଣ ଜାଣିଥିବେ ଲକ୍ଷ୍ମୀପ୍ରିୟା ଦାସ। ସମସ୍ତେ ଯଦି ମୁଣ୍ଡିଆ ଠାକୁରକୁ ମାଗିବେ, ଭଗବାନ ତଳିଯିବେ।
ଖୁସିଙ୍କ ଭଉଣୀଙ୍କ ଆଖିରୁ ଆଜି ଝରି ଯାଉଛି ଲୁହ, କାରଣ ତାଙ୍କ ଭଉଣୀ ମରଣ ସହ ଲଢ଼େଇ କରୁଛନ୍ତି ଆଉ ଏପଟେ ସ୍ୱାମୀ ବି ଧୈର୍ଯ୍ୟହରା ହୋଇପଡ଼ିଛି। ସ୍ୱାମୀ ଖାଲି ତାଙ୍କ ସ୍ତ୍ରୀଙ୍କୁ ଭଲ ହେବା ପାଇଁ ଭଗବାନଙ୍କୁ ଡାକୁଛନ୍ତି, ହେଲେ ଭଗବାନ ତାଙ୍କ ଡାକକୁ ଶୁଣିବେ ନା ନାହିଁ ତାହା ତ ଜଣା ନାହିଁ, କିନ୍ତୁ ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ତେବେ ଆପଣ ଯଦି ଖୁସିକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ 9337969541 ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଏହି ନମ୍ବର ହେଉଛି ତାଙ୍କର ଫୋନ୍ପେ ନମ୍ବର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।